ନମସ୍କାର ପିଲାମାନେ, ମୁଁ ପୁଣି ଥରେ ଆପଣଙ୍କୁ ପ୍ରିୟମ୍ବଦା କ୍ଲାସେସ୍ରେ ସ୍ୱାଗତ କରୁଛି। ତ ଆମର ଯେଉଁ ଏସ୍ପି ଲାଇବ୍ରେରୀର ମକ୍ ଟେଷ୍ଟ ସିରିଜଟି ଚାଲିଥିଲା, ତାର ଆଜି ଡେ 26ରେ ଆମେ ପହଞ୍ଚି ଯାଇଛେ। ମୁଁ ଆଜି ଆପଣଙ୍କ ପାଇଁ 30ଟି କ୍ୱେଶ୍ଚିନ୍ ନେଇକି ଆସିଛି। ତ ଚାଲନ୍ତୁ, ଆମର ପ୍ରଥମ କ୍ୱେଶ୍ଚିନ୍ ଆଡ଼କୁ ଯିବା ଏବଂ ଆମର ଡିସ୍କସନ୍ ବଢ଼େଇବା। ତ ଚାଲନ୍ତୁ। ଟିକେ ରୁହ, ଟିକେ ଟିକେ। ଚାଲ, ଆମେ ପ୍ରଥମ କ୍ୱେଶ୍ଚିନ୍କୁ ଆମେ ଡିସ୍କସନ୍ କରିବା। ଦେଖ, ଏଠି ଦେଲା, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। କ'ଣ କହିଲା? ଖଣ୍ଡ ଖଣ୍ଡ କଳା ମେଘ, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା କ'ଣ ତମର ନୀଳ ସମୁଦ୍ରରେ। ତ ଏଥିରେ କେଉଁ ଅଳଙ୍କାରର ବ୍ୟବହାର ହେଇଛି ବୋଲି ସେ ଆମକୁ କ୍ୱେଶ୍ଚିନ୍ ପଚାରିଛି। ଦେଖ, ଦେଲା ଅନୁପ୍ରାସ, ଯମକ, ଉପମା ନା ଉତ୍ପ୍ରେକ୍ଷା। ତ ଏଇଟା ଆମର କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବ ଆମର ରାଇଟ୍ ଆନ୍ସର୍, ଉପମା। ଉପମା ଅଳଙ୍କାର ଆମେ କାହାକୁ କହୁଛେ? ଯଦି ତୁମର ଉପମାନ, ଯଦି ଗୋଟେ ବାକ୍ୟରେ ଉପମାନ ଆଉ ଉପମେୟ ମଧ୍ୟରେ ତୁମର ସମାନ ଧର୍ମବାଚକ କିଛି ଗୁଣ, ଯାହାଦ୍ୱାରା କି ଯେମିତିକି କିଛି ପଦ ଦ୍ୱାରା ସେଗୁଡ଼ିକ ବୁଝା ପଡ଼ୁଛି, ତାକୁ ଆମେ ଉପମାବାଚକ ତମର ଅଳଙ୍କାର ବୋଲି କହୁଛୁ। ଯେମିତିକି ଦେଖ, ଏଇଠି ଦେଇଛି ଯଥା, ପରି, ପରିକା ହେଲା, ଯେହ୍ନେ, ସଦୃଶ, ଏସବୁ ଗୋଟେ ଗୋଟେ ତୁମର ଉପମାରେ ଆସିଯିବ। ଉପମା ତମର ଉପମେୟ ଆଉ ଉପମାନକୁ ନେଇକି। ଦେଖ, ଉପମେୟ ଆମେ କାହାକୁ କହୁଛେ? ପ୍ରକୃତ ବସ୍ତୁଟାକୁ ଉପମେୟ ବୋଲି ଆମେ କହୁଛେ। ପ୍ରକୃତ ବସ୍ତୁଟାକୁ ଆମେ ଉପମେୟ ବୋଲି କହୁଛେ। ଆଉ ଯାହା ସହିତ ଆମର ପ୍ରକୃତ ବସ୍ତୁକୁ ଆମେ ତୁଳନା କରୁଛେ, ତାକୁ ଆମେ ଉପମାନ ବୋଲି କହୁଛେ। ତାକୁ ଆମେ ଉପମାନ ବୋଲି କହୁଛେ। ତ ଦେଖ, ଏଠି ତୁମର ଉପମେୟ କେଉଁ ଗୁଡ଼ାକ? ଦେଖ, ଖଣ୍ଡ ଖଣ୍ଡ ଧଳା ମେଘ, ଖଣ୍ଡ ଖଣ୍ଡ ଧଳା ମେଘ, ଧଳା ମେଘଟା ଆମର ପ୍ରକୃତ ବସ୍ତୁ। ଏଇ ପଦରେ ତୁମର ପ୍ରକୃତ ବସ୍ତୁ ସୁନୀଳ ଅମ୍ବର, ବୁଝିହେଲା? ଏଇଠି ଦେଖ, ବୋଇତ ଆଉ ନୀଳ ସମୁଦ୍ର। ବୋଇତ, ନୀଳ ସମୁଦ୍ର। ଦେଖ, ଧଳା ମେଘଟାକୁ ଆମେ ବୋଇତ ସହିତ ତୁଳନା କରୁଛେ। କାହା ସହିତ? ତମର ଧଳା ମେଘଟା ଗୋଟେ ଉପମେୟ, ତାକୁ ଆମେ ବୋଇତ ସହିତ ତୁଳନା କରୁଛେ। ତାଙ୍କର ସାଧାରଣ ଧର୍ମଟି କ'ଣ? ଭାସିବା। ତାଙ୍କର ସାଧାରଣ ଧର୍ମଟି ହେଉଛି ଭାସିବା। ହେଲା, ତାଙ୍କର ଗୋଟେ ଗୁଣ ଏଇଟା, ତାଙ୍କର ଗୋଟେ ସମାନ ଗୁଣ। ତମର ଡଙ୍ଗାଟା ବି ଭାସିଥାଏ, ତମର କ'ଣ ବୋଇତଟା ବି ଭାସିଥାଏ, ଆଉ ତମର ମେଘ ଖଣ୍ଡକା ବି ଆମର ଆକାଶରେ ଭାସି ଭାସି ଥାନ୍ତି। ସେହିପରି ଅମ୍ବର। ଅମ୍ବର କହିଲେ କାହାକୁ କହୁଛେ ଆମେ? ଆକାଶକୁ ବୁଝାଉଛେ। ଅମ୍ବର କହିଲେ କ'ଣ? ଆକାଶ। ଆକାଶକୁ ଆମେ ସମୁଦ୍ରରେ, ନୀଳ ସମୁଦ୍ରରେ ଭାସିଲା ସହିତ ତମର ତୁଳନା କରୁଛେ। ତ କ'ଣ କହୁଛି ସିଏ ଏଇଠି? ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ତ ଏଇଠି ଉପମାନ ଆଉ ଉପମେୟ ମଧ୍ୟରେ ତମର କିଛି ସମାନ ଧର୍ମ ଗୁଣକୁ ନେଇକି ଯେଉଁ କିଛିଟା ପଦ, ତମର କିଛି ପଦକୁ ଯଦି ଆସୁଛି, ସେହିପରି ଅଳଙ୍କାରକୁ ଆମେ ଉପମା ଅଳଙ୍କାର ବୋଲି କହୁଛେ। କାହା ସହିତ ଆମେ କାହାକୁ ତୁଳନା କରୁଛେ, ହେଲା। ଯେମିତିକି କ'ଣ? ଭଗ୍ନ ଘଟୁ ଆହା ସୁନୀଳ ଯଶନେ ବହି ଯାଉଅଛି ଆୟୁ ପ୍ରତିକ୍ଷଣେ। ତ ସେହିପରି ଆମେ କହିପାରିବା, ଗୋଟେ ଉପମେୟ ସହିତ ଆମେ ଉପମାନକୁ ଯେଉଁ ତୁଳନା କରୁଛେ, ସେଇ ଅର୍ଥରେ ଆମେ ଉପମା ଅଳଙ୍କାର ବୋଲି କହିପାରିବା। ଅନୁପ୍ରାସ ଅଳଙ୍କାର କାହାକୁ କହିବା? ଯଦି କିଛି ଗୋଟେ ପଦରେ ତୁମର ବାରମ୍ବାର ବ୍ୟଞ୍ଜନ ବର୍ଣ୍ଣର ଆବୃତ ହେଉଛି କିମ୍ବା ଉଚ୍ଚାରଣ ହେଉଛି, ସେଇ ଅର୍ଥରେ ଆମେ ଅନୁପ୍ରାସ ଅଳଙ୍କାର ବୋଲି କହିବା। ଯେମିତିକି କ'ଣ? ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏଇଟା ତମେ ଶୁଣିଥିବ, ତମର ଚିଲିକାରୁ ଆସିଅଛି। ତ ଦେଖିବ, ଏଇଠି ତମର ବାରମ୍ବାର ବାରମ୍ବାର ଆମର ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକର ଆବୃତ୍ତି ହେଉଛି, ତ ସେଇପରି ପଦକୁ ଆମେ ଅନୁପ୍ରାସ ଅଳଙ୍କାର ବୋଲି କହିବା। ଯମକ ଅଳଙ୍କାର ଆମେ କାହାକୁ କହିବା? ଯଦି ତମର କ'ଣ, ଯଦି ଗୋଟିଏ ଶବ୍ଦ ଭିନ୍ନାର୍ଥ ବୋଧକ ଗୋଟିଏ ଶବ୍ଦ ତୁମର ଅଳଙ୍କାରରେ କିମ୍ବା ତୁମର ପଦରେ ଯଦି ବାରମ୍ବାର ଆବୃତ୍ତି ହେଉଛି, ତାକୁ ଆମେ ଯମକ ଅଳଙ୍କାର ବୋଲି କହିବା। ଯେମିତିକି ଦେଖରେ ନଳିନୀ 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 ଏଠି ଜାଗା ହଉନି, ମୁଁ କହିଦେଉଛି। ଦେଖ, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ। ତାପରେ କ'ଣ ଆସିବ ତମର? ଭ୍ରମନ୍ତି ଭ୍ରମରେ ଦେଖ, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ। କ'ଣ? ନଳିନୀରେ ପୂରିତ। ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ। ଦେଖ, ଏଠି ବି ତମର ପ୍ରଥମ ପାଦରେ ନଳିନୀ ନଳିନୀ ନଳିନୀ, ସେ ଗୋଟିଏ ଶବ୍ଦ ସେମ୍ ଉଚ୍ଚାରଣ ହେଉଛି, ତାର କିନ୍ତୁ ମିନିଂ ଅଲଗା ଅଲଗା। ଦେଖ, ଏଇ ନଳିନୀର ଅର୍ଥ କ'ଣ? ତମର ଗୋଟେ କ'ଣ ପଦ୍ମିନୀ ଜାତୀୟ ସ୍ତ୍ରୀକୁ ସିଏ ସମ୍ବୋଧନ କରି କହୁଛି କି ଦେଖରେ ନଳିନୀ ନଳିନୀ। ଏଇ ନଳିନୀର ଅର୍ଥ କ'ଣ? ତମର ପୋଖରୀ କିମ୍ବା ତମର ପୁଷ୍କରିଣୀ ହେଲା। ନଳିନୀ ନଳିନୀରେ ପୂରିତ, ଏଇ ନଳିନୀର ଅର୍ଥ କ'ଣ? ତମର ପଦ୍ମ। ତ ସିଏ ହେଉଛି ଦେଖରେ ନଳିନୀ, ଏଇ ନଳିନୀର ଅର୍ଥ କ'ଣ ହେଇଗଲା? ଆମର ଜଣେ ପଦ୍ମିନୀ ଜାତୀୟ ସ୍ତ୍ରୀକୁ ସିଏ ସମ୍ବୋଧନ କରି କହୁଛି ଦେଖରେ ନଳିନୀ ନଳିନୀରେ ପୂରିତ, ପୋଖରୀଟି ଆମର ପଦ୍ମ ଫୁଲରେ ପୂରିତ ହେଇକି ଅଛି। ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ। ତ ଏଇ ଭ୍ରମରେର ଅର୍ଥ କ'ଣ? ତମର ଭ୍ରମରେ ମାନେ ଏଇଟା ହେଉଛି ତମର ଭ୍ରମର ମାନେ ହେଲା। ଭ୍ରମର ମାନେ ତମେ ଜାଣିଥିବ, ଭ୍ରମର କହିଲେ କ'ଣ? ଯେଉଁ ଗୋଟେ କୀଟ ଟାଇପ୍ର ଗୋଟେ ପକ୍ଷୀଟେ ଥାଏ, ତାକୁ ଆମେ ଭ୍ରମରେ ବୋଲି କହୁଛେ। ଏଇ ଭ୍ରମରରେ ଅର୍ଥ କ'ଣ? ଭ୍ରାନ୍ତିରେ କିମ୍ବା ଭୁଲରେ। ତାପରେ ଏଇ ଭ୍ରମରରେ ଅର୍ଥ ହେଉଛି ତମର ଭଉଁରୀରେ। ତ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଛି। ତ ଆମେ ଯମକ ଅଳଙ୍କାର କାହାକୁ କହିବା? ଯଦି ତମର ଗୋଟିଏ ଶବ୍ଦ ଭିନ୍ନାର୍ଥ ଅର୍ଥ ପ୍ରକାଶ କରୁଛି, ତାକୁ ଆମେ ତମର ଯମକ ଅଳଙ୍କାର ବୋଲି କହିବା। ଉତ୍ପ୍ରେକ୍ଷା ଅଳଙ୍କାର ଆମେ କାହାକୁ କହୁଛେ? ତମର ପ୍ରକୃତ ବସ୍ତୁ ସହିତ ଅପ୍ରକୃତ ବସ୍ତୁର ଯେଉଁ କଳ୍ପନା କିମ୍ବା ତାକୁ ଆମେ କରୁଛେ, ତାକୁ ଆମେ ଉତ୍ପ୍ରେକ୍ଷା ଅଳଙ୍କାର ବୋଲି କହୁଛେ। ବୁଝିହେଲା? ପ୍ରକୃତ ବସ୍ତୁ ସହିତ ଅପ୍ରକୃତ ବସ୍ତୁର ଯେଉଁ ବ୍ୟବହାର ଆମେ ବାକ୍ୟରେ କରୁଛେ, ତାକୁ ଆମେ ଉତ୍ପ୍ରେକ୍ଷା ଅଳଙ୍କାର ବୋଲି କହୁଛେ। ତ ବୁଝିହେଲା? ଉପମା କାହାକୁ କହିଲେ ବୁଝିପାରିଲେ। ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ଏଠି ଦେଲା ଅଭିଜ୍ଞତାରୁ ସତର୍କ ହେବା, ଏଇ ଅର୍ଥ ବୁଝାଉଥିବା ଲୋକବାଣୀଟି ନିମ୍ନୋକ୍ତ ମଧ୍ୟରୁ କେଉଁଟି? ଅଭିଜ୍ଞତାରୁ ସତର୍କ ହେବା, ବୁଝିହେଲା? ଦେଖ, ଏଠି ଦେଲା ବାଘ ଘରେ ମିରିଗ ନାଟ, ତିନି ତୁଣ୍ଡରେ ଛେଳି କୁକୁର, ଅନ୍ଧ ଥରେ ବାଡ଼ି ହଜାଏ, କଙ୍କଡ଼ାକୁ ଗଳି ପାଣି ସୁହାଏ। ତ ଏଇଠି ଆମର କୋଉଟା ହେଇଯିବ? ଦେଖ, ଅନ୍ଧ ଥରେ ବାଡ଼ି ହଜାଏ, ତାର ଅର୍ଥ କ'ଣ? ଅଭିଜ୍ଞତାରୁ ସତର୍କ ହେବା। ବୁଝିହେଲା? ତାର ଅର୍ଥ ହେଇଯିବ ତୁମର ଏଇଟା, ଅନ୍ଧ ଘରେ ଅନ୍ଧ ଥରେ ବାଡ଼ି ହଜାଏ। ଦେଖ, ତୁମକୁ ବି ବାରମ୍ବାର କୁହାଯାଉଛି କି ଯେତେବେଳେ ଆମେ କୋଶ୍ଚିନ୍ କା କରୁଛେ, ତୁମେ ପ୍ରଥମରେ ତ ଭିଡ଼ିଓଟା ପଜ୍ କରିକି ନିଜେ ଆନ୍ସର୍ ଦେବାକୁ ଟିକେ ଚେଷ୍ଟା କରିବ। ଖାଲି ମୁଁ କହୁଛି କୋଶ୍ଚିନ୍ ଆନ୍ସର୍ ଦେଇଦେଉଛି, ତୁମେ ଖାଲି ଶୁଣୁଛ, ସେପରି ହେବ ନାହିଁ। ତୁମେ ନିଜେ ଆନ୍ସର୍ ଦେବାକୁ ଚେଷ୍ଟା କରିବ। ଭୁଲ ହେଉଛି ହଉ, କିନ୍ତୁ ଭୁଲ ହେଲେ ଯାଇକି ତୁମେ ଜିନିଷଟା ଜାଣିପାରିବ। ଯେମିତିକି ଏଠି କ'ଣ କହିଲା? ଅନ୍ଧ ଥରେ ବାଡ଼ି ହଜାଏ। ତୁମେ ଥରେ ଯଦି ଭୁଲ କରିବ, ଆଉ ଥରେ ସେ ଭୁଲଟା ଥୋଡ଼ି ନା କରିବ। ବୁଝି ହେଉଛି? ବାଘ ଘରେ ମିରିଗ ନାଟ କହିଲେ କ'ଣ? ଜଣେ କ'ଣ ଯଦି ଶକ୍ତିଶାଳୀ ଲୋକର ଅନୁପସ୍ଥିତିରେ ଆମର ଦୁର୍ବଳ ଲୋକ ଯିଏ ପ୍ରଭୁତ୍ୱ ବିସ୍ତାର କରିଥାନ୍ତି, ସେଇ ଅର୍ଥରେ ଆମେ କହିଥାଉ ବାଘ ଘରେ ମିରିଗ ନାଟ। ତିନି ତୁଣ୍ଡରେ ଛେଳି କୁକୁର କ'ଣ? ତମର ଯଦି କୌଣସି ଜିନିଷଟା ତୁମର ମିଥ୍ୟା ହେଇଥାଉ, କୌଣସି କଥାଟା ତୁମର ମିଥ୍ୟା ହେଇଥାଉ, କିନ୍ତୁ ମିଛ ହେଇଥାଉ, କିନ୍ତୁ ଯେତେବେଳେ ବହୁମତ ସେଠିରେ ଆସୁଛି, ସେଟାକୁ ଆମେ ସତ ବୋଲି କହିଥାଉ। ସେଇ ଅର୍ଥରେ ଆମେ ତିନି ତୁଣ୍ଡରେ ଛେଳି କୁକୁର ବୋଲି କହୁଛେ। କଙ୍କଡ଼ାକୁ ଗଳି ପାଣି ସୁହାଏ କହିଲେ କ'ଣ? ତୁମର ଅସାଧୁ ଲୋକକୁ ସେଇ ଗୋଳମାଳିଆ ପରିସ୍ଥିତି ହିଁ ସହାୟକ କରିଥାଏ। ବୁଝି ହେଉଛି? ଅପସନ୍ ନମ୍ବର ସି ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ଏଠି ଦେଲା ପଟ ଆଉ ପଟ, ଦ୍ୱିତୀୟଟ। ତ ଏଠି କହିଲା ସମୋଚ୍ଚାରିତ ଶବ୍ଦର ତୁମର ସଠିକ୍ ଅର୍ଥ ନିର୍ଣ୍ଣୟ କର। ଏଇ ପଟର ଅର୍ଥ କ'ଣ ହେବ, ଏଇ ପଟର ଅର୍ଥ କ'ଣ ହେବ? ତ ଦେଖ, ଏଠି ଦେଲା ପକ୍ଷ ଶ୍ରେଷ୍ଠ, ଭଲ ମନ୍ଦ, ଶ୍ରେଷ୍ଠ ଆଉ ପକ୍ଷ, ମନ୍ଦ ଆଉ ଭଲ। ତ କେଉଁଟା ହେଇଯିବ ଆମର? ଦେଖ, ଅପସନ୍ ନମ୍ବର ଏ ହେଇଯିବ ଆମର ରାଇଟ୍ ଆନ୍ସର୍। ଏଇ ପଟର ଅର୍ଥ ହେଉଛି ପକ୍ଷ। ପକ୍ଷ କହିଲେ ସିଏ ତା ସାଇଡ଼୍ ନେଲା, ତା ପକ୍ଷ ନେଲା, ତ ସେଇ ଅର୍ଥରେ ଆମେ ପକ୍ଷ ବୋଲି କହୁଛେ, ତାର ପଟ ନେଲା ବୋଲି କହୁଛେ। ବାକି ଦ୍ୱିତୀୟଟାର ଅର୍ଥ ହେଇଯିବ ଆମର ଶ୍ରେଷ୍ଠ। ବୁଝିହେଲା? ଅପସନ୍ ନମ୍ବର ଏ ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ଏଠି ଦେଲା ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ କର୍ମଧାରୟ ସମାସ ନିର୍ଣ୍ଣୟ କର। କର୍ମଧାରୟ ସମାସ, କର୍ମଧାରୟ ସମାସ ଆମେ କାହାକୁ କହୁଛେ? ଯଦି ତୁମର ବିଶେଷ୍ୟ ସହିତ ବିଶେଷଣ ପଦ ଯେଉଁ ସମାସରେ ତୁମର ରହୁଛି, କ'ଣ ବିଶେଷ୍ୟ ସହିତ ବିଶେଷଣ ପଦ ଯଦି ରହୁଛି ତୁମର, ସେଇପରି ସମାସକୁ ଆମେ ତୁମର କ'ଣ କହୁଛେ? କର୍ମଧାରୟ ସମାସ ବୋଲି କହୁଛେ। ତ ଏଇଠି ଦେଖ, କେଉଁଟା ତୁମର କର୍ମଧାରୟ ସମାସ ହେବ? ତ୍ରିଫଳା, ଫୁଲ ଫଳ, ପଡ଼ା ତିଅଣ ନା ମଧ୍ୟରାତ୍ର? ତ କେଉଁଟା ହେଇଯିବ ଆମର? ତମେ ସମସ୍ତେ ଜାଣିପାରୁଥିବ ଯିଏ ପଢ଼ୁଥିବ, ଅପସନ୍ ନମ୍ବର ସି, ପଡ଼ା ତିଅଣ। ତିଅଣଟା ହେଇଯିବ ଆମର ବିଶେଷ୍ୟ ପଦ। କେମିତି ତିଅଣ? ତିଅଣ କହିଲେ କ'ଣ? ଆମର ସବଜି କି ତରକାରୀ ଯେଉଁଟା କହୁଛୁ, ସେଇଟାକୁ ତିଅଣ କହୁଛେ। ପଡ଼ା କହିଲେ କ'ଣ? ପଡ଼ିଯିବା, ପଡ଼ା ତିଅଣ ମାନେ ପୋଡ଼ିଥିବା ତିଅଣ। ତ ଏଇଟା ହେଇଯିବ ତୁମର ବିଶେଷଣ ପଦ, ତିଅଣଟା ହେଇଗଲା ତୁମର ବିଶେଷ୍ୟ ପଦ। ଯେମିତିକି କ'ଣ? ନୀଳକଇଁ, ତୁମର ଧବଳ କମଳ, ଫଟା ହାଣ୍ଡି, ଏସବୁ କ'ଣ ଆମର କର୍ମଧାରୟ ସମାସରେ ଯିବ। ତ୍ରିଫଳା କ'ଣ, କେଉଁ ସମାସ ହେବ ତୁମର? ଦ୍ୱିଗୁ ସମାସ ହେବ। କେଉଁ ସମାସ ହେବ? ଦ୍ୱିଗୁ ସମାସ। ଦ୍ୱିଗୁ ସମାସ ଆମେ କାହାକୁ କହୁଛେ? ଯେଉଁ ସମାସରେ ତୁମର ସମସ୍ତ ପଦରେ କ'ଣ ସମୂହ ଅର୍ଥ ବୁଝାଉଛି କିମ୍ବା ସମଷ୍ଟିକୁ କିଛି ବୁଝାଉଛି, ସେଇ ଅର୍ଥରେ ଆମେ କହୁଛେ ତୁମର ଦ୍ୱିଗୁ ସମାସ। ଏଇଟା କ'ଣ? ତିନି ଫଳର ସମାହାର। ତାର ବ୍ୟାସ ବାକ୍ୟଟି କ'ଣ? ତିନି ଫଳର ସମାହାର ହେଲା, ତାକୁ ଆମେ ତ୍ରିଫଳା ବୋଲି କହୁଛେ। ତୁମର ଷଡ଼ ରିପୁ କ'ଣ ସେଇପରି ହେଇଯିବ। ବାକି ରହିଲା ଫୁଲ ଫଳ, ଏଇଟା କେଉଁ ସମାସ ହେଇଯିବ ତୁମର? ଦ୍ୱିଗୁ ଦ୍ୱନ୍ଦ୍ୱ ସମାସ ହେଇଯିବ। ହେଲା, ଦ୍ୱନ୍ଦ୍ୱ ସମାସ ଆମେ କାହାକୁ କହୁଛେ? ତୁମର ଏକାଧିକ ବିଶେଷ୍ୟ ପଦକୁ ନେଇକି ଯଦି ଆମର ସମାସଟି ଗଠିତ ହେଉଛି, ତାକୁ ଆମେ ଦ୍ୱନ୍ଦ୍ୱ ସମାସ ବୋଲି କହୁଛେ। ଯାହାର ସମସ୍ତ ପଦର, ଗୋଟେ ଗୋଟେ ପଦର, ତୁମର ଯେଉଁ ବିଶେଷ୍ୟ ପଦର ତାର ନିର୍ଦ୍ଦିଷ୍ଟ ଅର୍ଥ ରହିଛି। ଏଠି ଫୁଲ ଫୁଲ କହିଲେ ଆମେ ଫୁଲକୁ ବୁଝାଉଛୁ, ତାର ଗୋଟେ ନିର୍ଦ୍ଦିଷ୍ଟ ଅର୍ଥ ରହୁଛି, ଫଳର ବି ଗୋଟେ ନିର୍ଦ୍ଦିଷ୍ଟ ଅର୍ଥ ରହୁଛି। ତ ତେଣୁ ତାକୁ ଆମେ କ'ଣ କହିବା? ଦ୍ୱନ୍ଦ୍ୱ ସମାସ କହିବା। ମଧ୍ୟରାତ୍ର କେଉଁ ସମାସ ହେବ ତୁମର? ଷଷ୍ଠୀ ତତ୍ପୁରୁଷ ସମାସ ହେବ। କେଉଁ? ଷଷ୍ଠୀ ତତ୍ପୁରୁଷ ସମାସ ହେବ। ବୁଝିହେଲା? କ'ଣ ତାର? ରାତ୍ରିର ମଧ୍ୟ, ରାତ୍ରିର ମଧ୍ୟକୁ ଆମେ ମଧ୍ୟରାତ୍ର ବୋଲି କହୁଛେ। ହେଲା, ଅପସନ୍ ନମ୍ବର ସି ହେଇଗଲା ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ଏଠି ଦେଲା ବହୁ ବଚନ ପ୍ରୟୋଗ ଦୃଷ୍ଟିରୁ କେଉଁଟି ଠିକ୍? ବହୁ ବଚନ ପ୍ରୟୋଗ ଦୃଷ୍ଟିରୁ ତମର କେଉଁଟି ଠିକ୍? ଅଧିକାଂଶ ଶ୍ରମିକ ବର୍ଗଙ୍କ ଘର ନଥାଏ, ଅଧିକାଂଶ ଶ୍ରମିକମାନଙ୍କର ଘର ନଥାଏ, ଅଧିକାଂଶ ଶ୍ରମିକଙ୍କ ଘର ନଥାଏ ନା ଅଧିକାଂଶ ଶ୍ରମିକମାନଙ୍କ ଘର ନଥାଏ? ତ ଦେଖ, ଅପସନ୍ ନମ୍ବର ସି ହେଇଯିବ ଆମର ରାଇଟ୍ ଆନ୍ସର୍। ହେଲା, କାହିଁକି ଦେଖ, ଫାଷ୍ଟରୁ ତ ଅଧିକାଂଶ ଲାଗିଯାଇଛି। ଅଧିକାଂଶ କହିଲେ ଆମର ବହୁ ବଚନରେ ଯାଉଛି, ହେଲା, ଅନେକଙ୍କୁ ବୁଝଉଛି। ପୁଣି ଏଠି ଶ୍ରମିକ ବର୍ଗ, ଏଠି ବର୍ଗ ଲଗେଇବାର କିଛି ଆମକୁ ଦରକାର ନାହିଁ। ବୁଝିହେଲା? କେବଳ ଶ୍ରମିକଙ୍କ। ଏଠି ଦେଖ, ଶ୍ରମିକମାନଙ୍କର ଅଧିକାଂଶ ଲାଗିଛି, ପୁଣି ମାନଙ୍କର ଲଗେଇବା ଆମର କିଛି ଦରକାର ନାହିଁ। ଏଠି ରହିଲା ଶ୍ରମିକମାନଙ୍କ, ତ ଅପସନ୍ ନମ୍ବର ସି ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିହେଲା? ବହୁ ବଚନରେ ଏଇଟା ଆମର ଠିକ୍ ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ଏଠି ଦେଲା ଶୋଇବାର ଇଚ୍ଛା, ଏହି ଶବ୍ଦପୁଞ୍ଜଙ୍କୁ ଏକ ପଦରେ ତମେ ପ୍ରକାଶ କର। ଶୋଇବାର ଇଚ୍ଛା କ'ଣ ଆମର? ଶିଶଇଷା, ଶିଶୁକ୍ଷା, ଶୁଶ୍ରୂଷା ନା ଶାକ୍ତ? ତ କେଉଁଟା ହେଇଯିବ ଆମର? ଅପସନ୍ ନମ୍ବର ଏ ହେଇଯିବ ଆମର ରାଇଟ୍ ଆନ୍ସର୍। ଶୋଇବାର ଇଚ୍ଛା ହେଉଛି ଶିଶଇଷା। ଶିଶୁକ୍ଷା କ'ଣ? ସୃଷ୍ଟି କରିବାର ଇଚ୍ଛା। କ'ଣ? ସୃଷ୍ଟି କରିବାର ଇଚ୍ଛା, ତାକୁ ଆମେ ଶିଶୁକ୍ଷା ବୋଲି କହୁଛେ। ଶୁଶ୍ରୂଷା କ'ଣ? ଶୁଣିବାର ଇଚ୍ଛା। ଶୁଣିବାର ଇଚ୍ଛାକୁ ଆମେ ଶୁଶ୍ରୂଷା ବୋଲି କହୁଛେ। ଶାକ୍ତ କ'ଣ? ଶକ୍ତିଙ୍କ ଉପାସକ। ଶକ୍ତିଙ୍କ ଉପାସକ ହେଉଛି ଶାକ୍ତ। ବୁଝି ହେଉଛି?
ତ ଅପସନ୍ ନମ୍ବର ଏ ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ଏଠି ଦେଲା, ମା ପୁଅକୁ କହିଲେ ରାତିରେ ଲମ୍ବ ଜନ୍ତୁଙ୍କ ନାଁ ଧରିବୁ ନାହିଁ। ଲମ୍ବ ଜନ୍ତୁର ଅର୍ଥ କ'ଣ? ଲମ୍ବ ଜନ୍ତୁର ଅର୍ଥ କ'ଣ ତମର? ବିଛା, ଜିଆ, ସାପ ନା ତେଲୁଗୁଣି ପୋକ? ତ କେଉଁଟା ହେଇଯିବ ଆମର? ଲମ୍ବ ଜନ୍ତୁ ହେଉଛି ଆମେ ସାପକୁ କହିଥାଉ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ଏଠି ଦେଲା କେଉଁଠି ତଦ୍ଧିତ ପଦ? ତମର ଏଇ ଚାରିଟା ଅପସନ୍ ଭିତରୁ ଆମକୁ ତଦ୍ଧିତ ପଦ କେଉଁଟା ସିଏ ଆମକୁ କ୍ୱେଶ୍ଚନ୍ ପଚାରିଲା। ଦେଖ, ଦେଲା ଗାଣପତ୍ୟ, ପାଠୁଆ, ଗମନ, ଶୟନ। ତଦ୍ଧିତ ପଦ ଆମେ କାହାକୁ କହୁଛେ? ଯଦି ତୁମର ଶବ୍ଦ ସହିତ ପ୍ରତ୍ୟୟଯୁକ୍ତକ ହେଉଛି, ଶବ୍ଦ ସହିତ ଯଦି ପ୍ରତ୍ୟୟଯୁକ୍ତ ହେଉଛି, ତାକୁ ଆମେ ତଦ୍ଧିତ ପଦ ବୋଲି କହୁଛେ। କୃଦନ୍ତ ପଦ ଆମେ କାହାକୁ କହୁଛେ? ଯଦି ତୁମର ଧାତୁ ସହିତ ପ୍ରତ୍ୟୟଯୁକ୍ତକ ହେଉଛି, ତାକୁ ଆମେ ତୁମର କ'ଣ କୃଦନ୍ତ ପଦ ବୋଲି କହୁଛେ। ତ ସିଏ କହିଛି ଆମକୁ ତଦ୍ଧିତ ପଦ ଚିହ୍ନେଇବା ପାଇଁ। ତ ଦେଖ, ଏଇଠି ଅପସନ୍ ନମ୍ବର ଏ ହେଇଯିବ ଆମର ରାଇଟ୍ ଆନ୍ସର୍, ଗାଣପତ୍ୟ। ଗାଣପତ୍ୟ ସୃଷ୍ଟି କେମିତି ହେଇଛି? ତମର ଗଣପତି ଯୁକ୍ତକ ଜ, ଗଣପତି ଯୁକ୍ତକ ଜ ହେଇକି ଆମର ଗାଣପତ୍ୟ ହେଇଛି। ତ ଗଣପତିଟା ଗୋଟେ କ'ଣ ଶବ୍ଦ। ଆମେ ଗଣପତି କାହାକୁ କହିଥାଉ? ଆମେ ଗଣେଶଙ୍କୁ ଆମର ଗଣପତି ବୋଲି କହିଥାଉ। ତ ଏଇଟା ଗାଣପତ୍ୟ କ'ଣ? ତମର ଭକ୍ତ ଅର୍ଥରେ ତମର ଜ ପ୍ରତ୍ୟୟଟା ଲାଗିଛି। ଶୈବ୍ୟ, ବୈଷମ୍ୟ ଏସବୁ କ'ଣ ତମର ଯିବ ଭାରି ହେଲା। ପାଠୁଆ, ପାଠୁଆଟା କ'ଣ ଗୋଟେ ତଦ୍ଧିତ ପଦ। ତମର ଗମନ, ଗମ୍ ଯୁକ୍ତକ ଅନ୍, ସରି, ପାଠୁଆଟା କ'ଣ କହିଲି? ଗୋଟେ କୃଦନ୍ତ ପଦ। ସିଏ ଧାତୁ ସହିତ ତମର ପ୍ରତ୍ୟୟ ଯୁକ୍ତ ହେଇକି ହେଇଛି। ଗମନଟା କ'ଣ? ଗମ୍ ଯୁକ୍ତକ ଅନ୍। ଗମ୍ଟା ଗୋଟେ ହେଉଛି ଧାତୁ। ପଟ, ଦୃଶ୍, ଭୁଜ ଏସବୁ କ'ଣ ଗୋଟେ ଗୋଟେ ଧାତୁ। ଶୟନ ବି ତମର କୃଦନ୍ତ ପଦ ହେଇଯିବ। ତ ଅପସନ୍ ନମ୍ବର ଏ ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ଏଠି ଦେଲା ନିମ୍ନଲିଖିତ ଶବ୍ଦମାନଙ୍କ ମଧ୍ୟରୁ କେଉଁଥିରେ ଦ୍ୱନ୍ଦ୍ୱ ସମାସର ଉଦାହରଣ ନୁହେଁ ଚିହ୍ନଟ କର। ଦ୍ୱନ୍ଦ୍ୱ ସମାସର କେଉଁଠି ଉଦାହରଣ ନୁହେଁ ସିଏ ଆମକୁ ପଚାରୁଛି। ଏଇ ଚାରିଟା ଅପସନ୍ ଭିତରୁ କେଉଁଠି ନୁହେଁ? ଦେଖ, ପୁଅ ଝିଅ, ସାନ ବଡ଼, ନବଗ୍ରହ, ଦମ୍ପତି। ତ କେଉଁଟା ହେଇଯିବ? ତମେ ଜାଣିପାରୁଥିବ, ଏଇଠି ନବଗ୍ରହ ହେଇଯିବ ଆମର ରାଇଟ୍ ଆନ୍ସର୍। ଏଇଟା କେଉଁ ସମାସ ହେଇଯିବ ଆମର? ଦ୍ୱିଗୁ ସମାସ ହେଇଯିବ, ଯେହେତୁ ଏଇଠି ଗୋଟେ ସଂଖ୍ୟାବାଚକ ଚିହ୍ନ ଆମର ରହିଯାଉଛି, ନାଇଁ କି? ପୁଅ ଝିଅ କ'ଣ ଦ୍ୱନ୍ଦ୍ୱ ସମାସ, ସାନ ବଡ଼ ଆମର ଦ୍ୱନ୍ଦ୍ୱ ସମାସ, ଦମ୍ପତି ଜାୟା ଓ ପତି ଦମ୍ପତି, ତ ଏଇଟା ବି ହେଇଯିବ ଆମର ଦ୍ୱନ୍ଦ୍ୱ ସମାସ। ଅପସନ୍ ନମ୍ବର ସି ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ଏଠି ଥିଲା ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ କେଉଁଟି ଦେଶଜ ଶବ୍ଦ ଚିହ୍ନାଅ। ଦେଶଜ ଶବ୍ଦ, ଆମେ ଶବ୍ଦ ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରୁଛେ? ଆମର ଚାରି ଭାଗରେ ବିଭକ୍ତ କରୁଛେ। କେତେ ଭାଗରେ ବିଭକ୍ତ କରୁଛେ? ଶବ୍ଦ ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରୁଛେ? ଚାରି ଭାଗରେ ବିଭକ୍ତ କରୁଛେ। କ'ଣ କ'ଣ? ତୁମର ତତ୍ସମ, ତଦ୍ଭବ, ଦେଶଜ, ଆଉ ଗୋଟେ ହେଲା ବୈଦେଶିକ। ହେଲା, ତତ୍ସମ, ତଦ୍ଭବ, ଦେଶଜ ଆଉ ବୈଦେଶିକ। ତ ସିଏ କହିଲା କେଉଁଟା ତୁମର ଦେଶଜ ଶବ୍ଦ ଚିହ୍ନ। ଦେଖ, ଦେଲା ଡଙ୍ଗା, ପୁଷ୍କରିଣୀ, ଗୁମାସ୍ତା ଆଉ କ'ଣ ଡାକ୍ତର। ତ କେଉଁଟା ହେଇଯିବ ଆମର? ଦେଖ, ଡଙ୍ଗା। ଡଙ୍ଗାଟା ହେଇଯିବ ଗୋଟେ ଆମର ଦେଶଜ ଶବ୍ଦ। ଦେଶଜ ଶବ୍ଦ ଆମେ କାହାକୁ କହୁଛେ? ଯେଉଁଗୁଡ଼ିକ ଆମର ଦେଶରେ ଜାତ ହେଇଛି କିମ୍ବା ଆମର ଲୋକମାନଙ୍କ ଦ୍ୱାରା, ଆମ ଦେଶର ଲୋକମାନଙ୍କ ଦ୍ୱାରା ସୃଷ୍ଟି ହେଇଛି, ଆମର ଆଦିବାସୀମାନଙ୍କ ଦ୍ୱାରା ସୃଷ୍ଟି ହେଇଛି, ଆମ ଭାଷାରେ ମିଶିଛି, ସେଇପରି ଭାଷାକୁ ଆମେ ଦେଶଜ ଶବ୍ଦ ବୋଲି କହୁଛେ। ତୁମର ଯେମିତି ଏଣ୍ଡୁରି, ଖପରା, ଏସବୁ କ'ଣ ଗୋଟେ ଗୋଟେ ଦେଶଜ ଶବ୍ଦ ହେଇଯିବ। ବୁଝିହେଲା? ପୁଷ୍କରିଣୀଟା କେଉଁ ପ୍ରକାରର ଶବ୍ଦ ହେଇଯିବ? ତୁମର ତତ୍ସମ ଶବ୍ଦ ହେଇଯିବ। ତତ୍ସମ ଶବ୍ଦ ହେଇଯିବ। ତାର ତଦ୍ଭବ ରୂପ କ'ଣ ହେବ? ତୁମର ପୋଖରୀ ହେଇଯିବ। ତାର ତଦ୍ଭବ ରୂପ କ'ଣ ହେବ? ପୋଖରୀ। ତଦ୍ଭବ କହିଲେ ତୁମର ସଂସ୍କୃତରୁ ଜାତ କିମ୍ବା ତୁମର ତତ୍ସମରୁ ଜାତ।
ତତ୍ସମ ଶବ୍ଦରୁ ଯାହା ଜାତ ତାକୁ ଆମେ ତଦ୍ଭବ ବୋଲି କହୁଛେ। ଗୁମାସ୍ତା କ'ଣ? ତମର ଗୋଟେ ବୈଦେଶିକ ଶବ୍ଦ। ଏଇଟା କେଉଁ ତମର ପାର୍ସିରେ ଆସିଯିବ, ହେଲା। ଗୁମାସ୍ତାଟା ପାର୍ସି। ତମର କଲମ, ବଗିଚା ଏସବୁ ତମର ପାର୍ସି ଶବ୍ଦରେ ଆସିଯିବ। ବୈଦେଶିକ ଶବ୍ଦ ଆମେ କାହାକୁ କହୁଛେ? ଯେଉଁଗୁଡ଼ିକ ଆମର ଯେଉଁମାନେ ତମର ବାଣିଜ୍ୟ କରିକି ଆସିକି ତାଙ୍କର ଭାଷା କିଛି କିଛି ଆମ ଭାଷାରେ ମିଶିଛି, ତ ତାକୁ ଆମେ କହୁଛେ ତମର ବୈଦେଶିକ ଶବ୍ଦ। ଡାକ୍ତରଟା କି ଶବ୍ଦ ହେଇଯିବ? ତମର ଇଂରାଜୀ ବୈଦେଶିକ ଶବ୍ଦ ହେଇଯିବ। ନୋଟିସ୍, ପୁଲିସ ଏସବୁ କ'ଣ, ବେଞ୍ଚ, ଚେୟାର ଏସବୁ ଗୋଟେ ଗୋଟେ ତମର ଇଂରାଜୀ ବୈଦେଶିକ ଶବ୍ଦ। ତ ଅପସନ୍ ନମ୍ବର ଏ ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖ ଦେଲା, ଅସମ୍ପୃକ୍ତ ଶବ୍ଦକୁ ପୃଥକ କରି ଲେଖ। ଅସମ୍ପୃକ୍ତ ଶବ୍ଦ ମାନେ କ'ଣ? ଏଇ ଚାରିଟା ଅପସନ୍ ଭିତରୁ କେଉଁଟା ତୁମର ଭୁଲ ଅଛି, ମାନେ ଅଲଗା, ତାକୁ ଆମେ ବାଛିକି ଲେଖିବା। ଦେଖ, ଏଠି ଦେଲା ଡାଲି, ବାଲି, ଚାଉଳ, ଚୌକି। ତ ତମେ ଜାଣିପାରୁଥିବ କେଉଁଟା ହେଇଯିବ ଆମର। ଅପସନ୍ ନମ୍ବର ଡି ହେଇଯିବ ଆମର ରାଇଟ୍ ଆନ୍ସର୍। ଦେଖ, ଡାଲି, ବାଲି, ଚାଉଳ ଏସବୁ କ'ଣ ବସ୍ତୁବାଚକ ବିଶେଷ୍ୟ ପଦରେ ଯିବ। ବସ୍ତୁବାଚକ ବିଶେଷ୍ୟ ପଦରେ ଯିବ। ବିଶେଷ୍ୟ ପଦ ଆମେ କାହାକୁ କହୁଛେ? କୌଣସି ଏକ ନିର୍ଦ୍ଦିଷ୍ଟ ନାମକୁ ଯଦି ବୁଝାଉଛି, ତାକୁ ଆମେ ବିଶେଷ୍ୟ ପଦ ବୋଲି କହୁଛେ। ତ ଚୌକିଟା କାହିଁକି ଆମର ବିଶେଷ୍ୟ ପଦ, ତମର ବସ୍ତୁବାଚକ ବିଶେଷ୍ୟ ପଦ ହେବନି? ସିଏ ଗୋଟେ ହେଇଯିବ ତମର ଜାତିବାଚକ ବିଶେଷ୍ୟ ପଦ। କ'ଣ? ଜାତିବାଚକ ବିଶେଷ୍ୟ ପଦ। ଯଦି ଏଠି ତମର କାଠ ଦେଇଥାନ୍ତା, କ'ଣ ଦେଇଥାନ୍ତା? ଯଦି କାଠ ଦେଇଥାନ୍ତା, ତାକୁ ଆମେ ବସ୍ତୁବାଚକ ବିଶେଷ୍ୟ ପଦ ବୋଲି କହିଥାଇତେ। ତ ବସ୍ତୁବାଚକ ବିଶେଷ୍ୟ ଆମେ କାହାକୁ କହୁଛେ? ଯେଉଁଗୁଡ଼ାକୁ ଆମେ ଦେଖିପାରୁଛେ, ଛୁଇଁ ପାରୁଛେ ଏବଂ ତାର ସର୍ବନିମ୍ନ ଭାଗକୁ, ତାକୁ ଯେତେ କାଟି କୁଟିକି ଯାହା ବି କର, ତାର ସର୍ବନିମ୍ନ, ତାର ଛୋଟିଆ ଅଂଶଟିକୁ ବି ଆମେ ତମର ବସ୍ତୁ ବୋଲି କହୁଛେ। ଯେମିତିକି କାଠ। କାଠଟାକୁ ତମେ ଯେତେ ଚୁନା ଚୁନା କରିକି ଯାହା ବି କର, ତାକୁ ଆମେ ସେଇ କାଠ ହିଁ କହିବା। କିନ୍ତୁ ଯେତେବେଳେ ଆମେ ଚୌକିଟାକୁ ଭାଙ୍ଗିଦେବା, ଚୌକିଟାକୁ ତାର ଗୋଡ଼ଟେ ଭାଙ୍ଗିଦେବା କି ହାତଟେ ଭାଙ୍ଗିଦେବା, ତାକୁ ଆମେ ଆଉ ଚୌକି ବୋଲି କହିବା? ତାକୁ ଆମେ ଗୋଟେ କାଠର ଗୋଟେ ଅଂଶ ହେଇଗଲା ପରି ତାକୁ ଆମେ କହିବା। ତ ଚୌକିଟା ଆମର ଜାତିବାଚକରେ ଯିବ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ଏଠି ଦେଲା ହିମାଳୟ ପୃଥିବୀର ଉଚ୍ଚତମ ପର୍ବତ। ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ ପଦ? ବିଶେଷଣ ପଦ ଆମେ କାହାକୁ କହୁଛେ? ଯିଏ ବିଶେଷ୍ୟ ପଦର ତାର ଗୁଣ, ସଂଖ୍ୟା, ପରିମାଣ, ତାର ଅବସ୍ଥାକୁ ବୁଝାଉଛି, ତାକୁ ଆମେ କ'ଣ କହିଲି, ବିଶେଷଣ ପଦ ବୋଲି କହୁଛେ। ତ ଏଇଠି ଉଚ୍ଚତମଟା ଆମର କେଉଁ ପ୍ରକାରର ବିଶେଷଣ ପଦରେ ଯିବ? ଦେଖ, ପରିମାଣବାଚକ, ସଂଖ୍ୟାବାଚକ, ତୁଳନାତ୍ମକ ନା ବିଧେୟ? ତ କ'ଣ ହେଇଯିବ ଏଇଟା ଆମର? ଅପସନ୍ ନମ୍ବର ସି ହେଇଯିବ ଆମର ରାଇଟ୍ ଆନ୍ସର୍, ତୁଳନାତ୍ମକ ବିଶେଷଣ ପଦ। ତୁଳନାତ୍ମକ ବିଶେଷଣ ପଦ ଆମେ କାହାକୁ କହୁଛେ? ଯଦି ଏକାଧିକ ବିଶେଷ୍ୟ ପଦରେ ତମର ତାର ସଂଖ୍ୟା, ତାର ପରିମାଣ, ତାର ନିର୍ଦ୍ଦିଷ୍ଟ, ଅନିର୍ଦ୍ଦିଷ୍ଟ, ସାନ ବଡ଼ ଏଇସବୁ ଯଦି ତୁଳନା କରାଯାଉଛି। ଦେଖ, ଏଠି ଯେମିତି କହିଲା ହିମାଳୟ ପୃଥିବୀର ଉଚ୍ଚତମ ପର୍ବତ। ତ ପର୍ବତ ଆମର ପୃଥିବୀରେ ଅନେକ ଗୁଡ଼ିଏ ଅଛି। କ'ଣ? ପର୍ବତ ପୃଥିବୀରେ ଅନେକ ଗୁଡ଼ିଏ ଅଛି, କିନ୍ତୁ ତା ମଧ୍ୟରେ ଉଚ୍ଚତମ ହେଉଛି ତମର ହିମାଳୟ। ତ ହିମାଳୟଟା ଗୋଟେ ବିଶେଷ୍ୟ ପଦ। ଅଧିକ ଯେଉଁ ତମର ପର୍ବତ ଅଛି, ସେଗୁଡ଼ିକ ଗୋଟେ ଗୋଟେ ବିଶେଷ୍ୟ ପଦ। ତ ତାକୁ ଯେଉଁ ତୁଳନା କରାଗଲା ପାଇଁ ତମର ଉଚ୍ଚତମ ୱାର୍ଡ଼ଟା ୟୁଜ୍ କରାଗଲା, ତାକୁ ଆମେ କହୁଛେ ତମର ତୁଳନାତ୍ମକ ବିଶେଷଣ ପଦ। ଯେମିତିକି ନଳ ଓ ନୀଳ ମଧ୍ୟରେ ନୀଳ ବେଶୀ ବଳୁଆ। ତ ଏ ବେଶୀଟା ହେଇଯିବ ତମର ତୁଳନାତ୍ମକ ବିଶେଷଣ ପଦ। ବୁଝି ହେଉଛି? ଯେମିତିକି ବ୍ରାହ୍ମଣୀ ଠାରୁ ମହାନଦୀ ଦୀର୍ଘତର, ବୃହତ୍ତମ, ତମର ଯାହା ବି ଏଇସବୁ ଗୋଟେ ଗୋଟେ ୱାର୍ଡ଼କୁ ଆମେ କହିବା ତମର ତୁଳନାତ୍ମକ ବିଶେଷଣ ପଦ। ପରିମାଣବାଚକ ବିଶେଷଣ ପଦ କହିଲେ କ'ଣ? ଯିଏ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ ପରିମାଣକୁ ବୁଝାଉଥିବ। ଯେମିତିକି ତମର ଝୁଡ଼ିଏ ଝୁଡ଼ିଏ ଆମ୍ବ, ବିଡ଼ାଏ ଘାସ, ତମର ଆଞ୍ଜୁଳିଏ ଧାନ, ଏଇସବୁ ଗୋଟେ ଗୋଟେ ପରିମାଣକୁ ଆମେ ପରିମାଣବାଚକ ବିଶେଷଣ ପଦ ବୋଲି କହୁଛେ। ସଂଖ୍ୟାବାଚକ ବିଶେଷଣ ଆମେ କାହାକୁ କହିବା? ଯଦି ବିଶେଷ୍ୟ ପଦ ଆଗରୁ କୌଣସି ଏକ ନିର୍ଦ୍ଦିଷ୍ଟ ବିଶେଷ୍ୟ ପଦର କିଛି ନିର୍ଦ୍ଦିଷ୍ଟ ତମର ସଂଖ୍ୟାକୁ ବୁଝାଉଥିବ। ଯେମିତିକି କ'ଣ? 12 ମାସରେ 13 ଜାତ। ହେଲା, 12 ମାସରେ 13 ଜାତ। ଦେଖ, 12।
13, ଏସବୁ କ'ଣ ଗୋଟେ ଗୋଟେ ସଂଖ୍ୟାକୁ ବୁଝାଉଛି, ଯିଏକି ବିଶେଷ୍ୟ ପଦ ଆଗରୁ ବସିଯାଉଛି। ତ ତେଣୁ ତାକୁ ଆମେ କହିବା ତୁମର ସଂଖ୍ୟାବାଚକ ବିଶେଷଣ ପଦ। ବିଧେୟ ବିଶେଷଣ କ'ଣ? ଯଦି ତୁମର ବିଶେଷ୍ୟ ପଦ ପରେ ବିଶେଷଣ ପଦ ବସୁଛି, ବିଶେଷ୍ୟ, ଯଦି ଗୋଟେ ବାକ୍ୟରେ ତୁମର ବିଶେଷ୍ୟ ପଦ ପରେ ବିଶେଷଣ ପଦ ବସୁଛି, ତାକୁ ଆମେ ତୁମର ବିଧେୟ ବିଶେଷଣ ପଦ ବୋଲି କହୁଛେ। ଯେମିତିକି କ'ଣ? ରାସ୍ତାଟି ନିର୍ଜନ, ତୁମର ଫଳ ଗୁଡ଼ିକ କଷା, ହେଲା, ଏଇସବୁ ତୁମର ବିଧେୟ ବିଶେଷଣରେ ଯିବ। ତ ଅପସନ୍ ନମ୍ବର ସି ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଠି ଦେଲା ଚୋରର ସ୍ତ୍ରୀଲିଙ୍ଗ ରୂପଟି କ'ଣ ହେବ? ଚୋରର ସ୍ତ୍ରୀଲିଙ୍ଗ ରୂପ କ'ଣ ହେବ ତୁମର? ଚୋରରାଣୀ, ଚୋରଣୀ, ଚୋରଣୀ, ହର୍ଷଇ ଆଉ ଦୀର୍ଘଇ ଆଉ ଚୋରାଣୀ। ତ କେଉଁଟା ହେଇଯିବ ଆମର? ଅପସନ୍ ନମ୍ବର ସି ହେଇଯିବ ଆମର ରାଇଟ୍ ଆନ୍ସର୍, ଚୋରଣୀ। ଣରେ ତୁମର ଦୀର୍ଘଇ ଆସିଯିବ, ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ଶୁଣ ସୁଜନୀ ଦେଇ ମନ, ଏହା କେଉଁ ବଚନ ହେବ? ସୁଜନୀଟା ତୁମର କେଉଁ ପ୍ରକାରର ବଚନ ହେବ? ତୁମର ଏକ ବଚନ ହେବ, ବହୁ ବଚନ ହେବ, ଦ୍ୱିବଚନ ହେବ ନା ତୁମର କେଉଁଟା ବି ହେବ ନାହିଁ? ସୁଜନେ ଦେଖ, ଶୁଣ ସୁଜନେ, ସୁଜନେ ଏଠି ଗୋଟିଏ ଜନକୁ କୁହାଯାଉନି, ଏଠି ଖାଲି ଗୋଟିଏ ଜନକୁ କୁହାଯାଉନି। ଯଦି ଗୋଟିଏ ଲୋକକୁ କୁହାହେଇଥାନ୍ତା ତ ତାକୁ ଆମେ କହିଥାନ୍ତେ ତୁମର ଏକ ବଚନ, କିନ୍ତୁ ଏଠି ସୁଜନରେ ଆମର ସବୁ ଭଦ୍ର ବ୍ୟକ୍ତିମାନେ ଆସିଯାଉଛନ୍ତି, ତ ତାକୁ ଆମେ ଯେଉଁ ଗୋଷ୍ଠୀଟାକୁ ଆମେ କହିବା ତୁମର କ'ଣ ବହୁ ବଚନରେ ସିଏ ଯିବ ଭାରି, ବୁଝିହେଲା? ତାକୁ ଆମେ ଏକ ବଚନ କହିପାରିବା ନାହିଁ। ତ ଅପସନ୍ ନମ୍ବର ବି ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଠି ତୃତୀୟ ପୁରୁଷ ସର୍ବନାମ ପଦ? ତୃତୀୟ ପୁରୁଷ ସର୍ବନାମ ପଦ, ସର୍ବନାମ ପଦ ଆମେ କାହାକୁ କହୁଛେ? ଯିଏ ବିଶେଷ୍ୟ ପଦର ବିକଳ୍ପ ରୂପରେ ବସୁଛି ତାକୁ ଆମେ ସର୍ବନାମ ପଦ ବୋଲି କହୁଛେ। ତ ସିଏ କହିଲା ତୃତୀୟ ପୁରୁଷ ସର୍ବନାମ ପଦ। ଦେଖ, ଏଠି ଦେଲା ଆପଣ, ତୁମେ, ଆପଣ, ଆମ୍ଭେ, ତୁମ୍ଭେ, ସେମାନେ। ତୃତୀୟ ପୁରୁଷରେ କେଉଁଟା ଯିବ ତୁମର? ସେମାନେ, ହେଲା। ତମେ ଜାଣିଛ ଆମର ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ଆଉ ଗୋଟେ କ'ଣ ଅଛି? ତୃତୀୟ ପୁରୁଷ ଅଛି, ହେଲା। ଏସବୁ ପୁରୁଷବାଚକ ସର୍ବନାମ। ତମର ପ୍ରଥମ ପୁରୁଷରେ କିଏ ଆସିବ? ମୁଁ, ଆମ୍ଭେ, ଆମ୍ଭେମାନେ, ହେଲା, ଏଇସବୁ ଆସିଯିବ। ଆମେ, ଆମ୍ଭେ, ଆମ୍ଭେମାନେ। ଦ୍ୱିତୀୟ ପୁରୁଷରେ କିଏ? ତୁମେ, ତୁମେମାନେ, ଆପଣ, ଏଇସବୁ ଆମର ଦ୍ୱିତୀୟ ପୁରୁଷରେ ଆସିଯିବ। ତୃତୀୟ ପୁରୁଷରେ କିଏ ଆସିବ ତୁମର? ସେ, ସେମାନେ, ଏସବୁ ଆମର ତୃତୀୟ ପୁରୁଷରେ ଆସିଯିବ। ତ ସିଏ କହିଛି ତୃତୀୟ ପୁରୁଷ କେଉଁଟା? ତ ସେମାନେ, ଏଇଟା ହେଇଯିବ ଆମର right answer, option number D. Next କ୍ୱେଶ୍ଚିନ୍କୁ ଯିବା। ଦେଖ, ଦେଲା କେଉଁଠି ସମପର୍ଯ୍ୟାୟବାଚକ ଶବ୍ଦ ନୁହେଁ? କେଉଁଠି ସମପର୍ଯ୍ୟାୟବାଚକ ଶବ୍ଦ ନୁହେଁ? ଏଇ ଚାରିଟା ଅପସନ୍ ଭିତରୁ କେଉଁଟା ଅଲଗା ତିନିଟା ଭିତରୁ? ହେଲା, ଦେଖ, ଦେଲା ଦେହ, ଭାନୁ, ଶରୀର, ତନୁ। ତ ଦେହ, ଭାନୁ, ଶରୀର ଏସବୁ କ'ଣ ଆମ ଶରୀରର ପର୍ଯ୍ୟାୟବାଚକ ଶବ୍ଦ ହେଇଯିବ। କିନ୍ତୁ ଭାନୁ ଅପସନ୍ ନମ୍ବର ବି ହେଇଯିବ। ଭାନୁ କହିଲେ କ'ଣ? ଆମେ ସୂର୍ଯ୍ୟଙ୍କୁ ବୁଝୁଛେ। ଭାନୁ କହିଲେ କିଏ? ସୂର୍ଯ୍ୟ। ତମର ତପନ, ରବି, ସମୀର, ସମୀର ନୁହେଁ, ଏସବୁ ତମର ସୂର୍ଯ୍ୟରେ ଯିବ, ହେଲା। ତ ଅପସନ୍ ନମ୍ବର ବି ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ଏଠି ଦେଲା ପ୍ରସନ୍ନର ବିପରୀତ ଶବ୍ଦ କ'ଣ ହେବ? ପ୍ରସନ୍ନର ବିପରୀତ ଶବ୍ଦ କ'ଣ ହେବ? ଅପ୍ରସନ୍ନ, ବିଷଣ୍ଣ, ଅତି ପ୍ରସନ୍ନ ନା ପରୋକ୍ଷ? ତ କ'ଣ ହେଇଯିବ? ପ୍ରସନ୍ନ, ବିଷଣ୍ଣ, ଅପସନ୍ ନମ୍ବର ବି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଠିକ୍ ବନାନଟି ବାଛ। ବିଭୀଷଣ, ବିଭୀଷଣ, ବିଭୀଷଣ ଆମେ କିପରି ଲେଖୁଛେ? ଦେଖ, ଏଠି ହର୍ଷଇ ହେବ ନାହିଁ, ଦନ୍ତସ ଆସେ ନାହିଁ, ତୁମ ଦୀର୍ଘ, ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ବିଭୀଷଣ। ବିଭୀଷଣ ଆମର ମୂର୍ଦ୍ଧନ୍ୟ ଷ ଆସିଯିବ ଏବଂ ଭରେ ତୁମର କ'ଣ ଦୀର୍ଘ ହିଁ ଆସିଯିବ, ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସେ କହିଲା ଜୋର ଯାହାର ମୁଲକ ତାହାର, ଏହା କେଉଁ ପ୍ରକାରର ବାକ୍ୟ? ତୁମର ସରଳ ବାକ୍ୟ, ଯୌଗିକ ବାକ୍ୟ, ମିଶ୍ର ବାକ୍ୟ ନା ଜଟିଳ ବାକ୍ୟ? ତ ଏଇଟା କେଉଁ ପ୍ରକାରର ବାକ୍ୟ ଗୋଟେ? ତୁମର ଜଟିଳ ବାକ୍ୟ।
ଅପସନ୍ ନମ୍ବର ସି, ଜୋର ଯାହାର ମୂଲକ ତାହାର। ତ ଆମେ କ'ଣ ଜଟିଳ ବାକ୍ୟ କାହାକୁ କହୁଛେ? ତମର ଯଦି ପ୍ରଧାନ ବାକ୍ୟ ସହିତ ଅପ୍ରଧାନ ବାକ୍ୟ ମିଶି ଆମର ଗୋଟେ ବାକ୍ୟଟେ ଗଠିତ ହେଉଛି, ତାକୁ ଆମେ ତୁମର ଜଟିଳ ବାକ୍ୟ ବୋଲି କହୁଛେ। ଯେତେବେଳେ, ସେତେବେଳେ, ଯାହା, ତାହା ଯଦି ଆସିଯାଉଛି ବି ଦେଖିବ, ତୁମେ ଜାଣିଯିବ କି ଏଇଟା ଗୋଟେ ଜଟିଳ ବାକ୍ୟ। ଦେଖ ଏଠି ଯାହାର, ତାହାର, ତାକୁ ଆମେ ଜଟିଳ ବାକ୍ୟ ବୋଲି କହୁଛେ। ସରଳ ବାକ୍ୟ ଆମେ କାହାକୁ କହୁଛେ? ଯଦି ଗୋଟିଏ ମାତ୍ର ସମାପିକା କ୍ରିୟା ରହୁଛି, ତାକୁ ଆମେ ସରଳ ବାକ୍ୟ କହୁଛେ। ଯଦି ଏକାଧିକ ସରଳ ବାକ୍ୟକୁ ନେଇକି ଆମ ବାକ୍ୟଟି ଗଠିତ ହେଉଛି, ତାକୁ ଆମେ ଯୌଗିକ ବାକ୍ୟ ବୋଲି କହୁଛେ। ମିଶ୍ର ବାକ୍ୟ କାହାକୁ କହୁଛେ? ଯେକୌଣସି ପ୍ରକାରର ବାକ୍ୟର ସମନ୍ୱିତ ରୂପକୁ ଆମେ ମିଶ୍ର ବାକ୍ୟ ବୋଲି କହୁଛେ। ଯେକୌଣସି ପ୍ରକାର ବାକ୍ୟ ମାନେ କ'ଣ? ସରଳ, ଯୌଗିକ, ଜଟିଳ, ଯେକୌଣସି ବାକ୍ୟର ସମନ୍ୱିତ ରୂପକୁ। ତେଣୁ ମିଶ୍ର ବାକ୍ୟକୁ ଏତେ ଗ୍ରହଣ କରାଯାଏ ନାହିଁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ଏଠି ଦେଲା ଘରଟି ବନ୍ୟା ଜଳରେ ପହଁରୁଛି। ଉକ୍ତ ବାକ୍ୟଟିର ବାକ୍ୟ ପଦବାଚ୍ୟ ହେବା ପାଇଁ କାହାର ଅଭାବ ରହିଛି? ସେ କ'ଣ କହିଲା? ବନ୍ୟା ଜଳରେ, ଘରଟି ବନ୍ୟା ଜଳରେ ପହଁରୁଛି। ତମର ବନ୍ୟା ଜଳରେ ତମର ଘରଟି କ'ଣ ପହଁରି ପାରିବ କି? ପହଁରି ପାରିବ କି? ଘରର କ'ଣ ଯୋଗ୍ୟତା ଅଛି ପହଁରିବାର? ନାହିଁ। ତ ସେ କ'ଣ କହିଛି? ଆକାଂକ୍ଷା, ଯୋଗ୍ୟତା, ଆସକ୍ତି ନା କେଉଁଠି ବି ନାହିଁ। ତ ମୁଁ ଆଗରୁ କହିଲି ତାର ଯୋଗ୍ୟତା ନାହିଁ। ତମର ଯେଉଁ ବାକ୍ୟରେ ପଦମାନଙ୍କର ପରସ୍ପର ସହିତ ସମ୍ବନ୍ଧକୁ ଆମେ ଯୋଗ୍ୟତା ବୋଲି କହିଥାଉ। ମୁଁ କହିବି ଏବେ ତମର କ'ଣ କହିବି? ତମର ଗଛଟି ପାଣିରେ ଜଳିଗଲା। କ'ଣ? ଗଛଟି ପାଣିରେ ଜଳିଗଲା। ଗଛଟି କ'ଣ ପାଣିରେ ଜଳିପାରିବ? ତାର ସେ ଯୋଗ୍ୟତା ନାହିଁ। କିନ୍ତୁ ଏଠି ଯଦି ନିଆଁରେ ବୋଲି ଲେଖିବି, ନିଆଁରେ କହିକି ଯଦି ମୁଁ କହିବି, ତ ନିଆଁରେ, ଗଛଟି ନିଆଁରେ ଜଳିଗଲା, ତ ଏଇଟା ତାର ଯୋଗ୍ୟ। ତମର ବାକ୍ୟରେ ଯେଉଁ ପଦମାନଙ୍କର ପରସ୍ପର ସହିତ ଯେଉଁ ସମ୍ବନ୍ଧ ରହିଥାଏ, ତାକୁ ଆମେ ଯୋଗ୍ୟତା ବୋଲି କହିଥାଉ। ଯେମିତିକି କ'ଣ ତମର ରାମ ଉଡ଼ୁଅଛି। ରାମର କ'ଣ ଉଡ଼ିବା, ତମର ବାଳକଟି କ'ଣ ଉଡ଼ିବାର ତାର କ୍ଷମତା ଅଛି? କିନ୍ତୁ ରାମ ଯଦି ଦୌଡ଼ୁଅଛି କହୁଛି, ତ ସେଇଟା ଆମର ଠିକ୍ ବାକ୍ୟ ହେଇଯିବ। ବୁଝିହେଲା? ଆକାଂକ୍ଷା କ'ଣ? ତମର ଗୋଟିଏ ପଦ ଅନ୍ୟ ପଦର ଅପେକ୍ଷା, ଅର୍ଥବୋଧକତା ପାଇଁ ତାର ଯେଉଁ ଅପେକ୍ଷା କରିଥାଏ, ତାକୁ ଆମେ ଆକାଂକ୍ଷା ବୋଲି କହିଥାଉ। ଯେମିତିକି ମଦନ ସହିତ, କ'ଣ? ମଦନ ସହିତ। ଏତିକିରେ ମୁଁ ବାକ୍ୟଟା ଶେଷ କରିଦେଉଛି। ଏଠି କିଛି ବୁଝା ପଡ଼ିବ ନାଇଁ। ସିଏ କିଛି ଅନ୍ୟ କିଛି ଆଶା କରୁଛି, କାହାର ଅର୍ଥକୁ ଅପେକ୍ଷା କରିଛି। ତ ମଦନ ସହିତ ତାଙ୍କ ବାପା ଆସିବେ। ମଦନ ସହିତ ତାଙ୍କ ବାପା ଆସିବେ। ତ ତାଙ୍କ ବାପା ଆସିବେରେ ଯାଇକି ଆମର ବାକ୍ୟଟି ପୂରଣ ହେଉଛି, ହେଲା। ତ ତାକୁ ଆମେ ଆକାଂକ୍ଷା ବୋଲି କହୁଛେ। ଆସକ୍ତି କାହାକୁ ଆମେ କହୁଛେ? ଯେଉଁ ଆମର ବାକ୍ୟଟି କାହା ପରେ କ'ଣ ଆସିବ, କାହା ଦ୍ୱାରା ଆମର ବାକ୍ୟଟି ସୌନ୍ଦର୍ଯ୍ୟ ଦେଖାଯିବ, ତାକୁ ଆମେ ଆସକ୍ତି ବୋଲି କହୁଛେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ଏଠି ଦେଲା ତନ୍ମୟ ପଦଟିର ସନ୍ଧି ବିଚ୍ଛେଦ ସ୍ଥିର କର। ତନ୍ମୟର ସନ୍ଧି ବିଚ୍ଛେଦ କ'ଣ ହେବ? ତୁମର ତତ୍ ଯୁକ୍ତକ ମୟ, ତତ୍ ଯୁକ୍ତକ ମୟ, ତନ୍ ଯୁକ୍ତକ ମୟ ନା ତମ୍ ଯୁକ୍ତକ ମୟ? ତ କେଉଁଟା ହେଇଯିବ ଆମର? ଅପସନ୍ ନମ୍ବର ସି ହେଇଯିବ ଆମର ରାଇଟ୍ ଆନ୍ସର୍। ତତ୍ ଯୁକ୍ତକ ମୟ ହେଇକି ଆମର ତନ୍ମୟ ହେଇଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଇଟା କେଉଁ ସନ୍ଧି ହେଇଯିବ ଆମର? ବ୍ୟଞ୍ଜନ ସନ୍ଧି ହେଇଯିବ। ବୁଝିହେଲା? ବ୍ୟଞ୍ଜନ ସନ୍ଧି ଆମେ କାହାକୁ କହୁଛେ? ତୁମର ପୂର୍ବ ପଦରେ ଯଦି ବ୍ୟଞ୍ଜନ ବର୍ଣ୍ଣ ରହୁଛି ଏବଂ ପର ପଦରେ ଯଦି ତୁମର ସ୍ୱରବର୍ଣ୍ଣ କିମ୍ବା ବ୍ୟଞ୍ଜନ ବର୍ଣ୍ଣର ମିଳନକୁ ଆମେ ବ୍ୟଞ୍ଜନ ସନ୍ଧି ବୋଲି କହୁଛେ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ଏଠି ଦେଲା ଅରଣ୍ୟ ଥିଲା ତାର ବାସସ୍ଥାନ। ରେଖାଙ୍କିତ ସମସ୍ତ ପଦଟିର ସମାସ ସ୍ଥିର କର। ବାସସ୍ଥାନଟା ଗୋଟେ ତମର କ'ଣ ସେ କହିଛି? ସମସ୍ତ ପଦ ତାର ସମାସ ସ୍ଥିର କର। ତ ଏଇଟା କେଉଁ ସମାସ ହେଇଯିବ ତୁମର? ଚତୁର୍ଥୀ ତତ୍ପୁରୁଷ, ଷଷ୍ଠୀ ତତ୍ପୁରୁଷ, କର୍ମଧାରୟ ନା ବହୁବ୍ରୀହି ସମାସ ହେବ? ତ ଏଇଟା କେଉଁ ସମାସ ହେଇଯିବ ଆମର? ଦେଖ, ଅପସନ୍ ନମ୍ବର ଏ ହେଇଯିବ ଆମର ରାଇଟ୍ ଆନ୍ସର୍, ଚତୁର୍ଥୀ ତତ୍ପୁରୁଷ। କାହିଁକି? ବାସ ନିମିତ୍ତ ସ୍ଥାନ, ବାସ ନିମିତ୍ତ ସ୍ଥାନ, ତାକୁ ଆମେ ବାସସ୍ଥାନ, ଯେମିତିକି ରଙ୍ଗ ନିମିତ୍ତ ମଞ୍ଚ, ରଙ୍ଗମଞ୍ଚ, ସେହିପରି। ତ ଏଇଟା କ'ଣ ହେଇଯିବ? ଚତୁର୍ଥୀ ତତ୍ପୁରୁଷରେ ଯିବ। ଷଷ୍ଠୀ ତତ୍ପୁରୁଷ କ'ଣ? ରାତ୍ରିର ମଧ୍ୟ, ମଧ୍ୟରାତ୍ର ହେଲା। ଏଗୁଡ଼ିକ କର୍ମଧାରୟ ସମାସ କ'ଣ? ତୁମର ବିଶେଷ୍ୟ ଆଉ ବିଶେଷଣ ପଦକୁ ନେଇକି ଯଦି ହେଉଛି। ବହୁବ୍ରୀହି ସମାସ କ'ଣ? ଯେଉଁ ସମାସରେ ତୁମର ସମସ୍ତ ପଦଟି ସମସ୍ୟମାନ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ନ ବୁଝାଇ କୌଣସି ବାହାର ଅର୍ଥକୁ ବୁଝାଉଛି, ତାକୁ ଆମେ ତୁମର ବହୁବ୍ରୀହି ସମାସ ବୋଲି କହୁଛେ। ଯେମିତିକି ଦଶାନନ, ଦଶ ଆନନ ଯାହାର, ବୀଣା ପାଣି ହେଲା, ଚକ୍ରପାଣି, ଏସବୁ ତୁମର ହେଇଯିବ। ତ ଅପସନ୍ ନମ୍ବର ଏ ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ଏଠି ଦେଲା ନୀଳିମା ଆପେ ଆପଣାକୁ ଚିହ୍ନ। ନୀଳିମା ଆପେ ଆପଣାକୁ ଚିହ୍ନ, ରେଖାଙ୍କିତ ପଦଟିର ସର୍ବନାମ ନିର୍ଣ୍ଣୟ କର। ପୁଣି ସର୍ବନାମର କ୍ୱେଶ୍ଚନ୍ ଆସିଗଲା। ସର୍ବନାମ ଆମେ କାହାକୁ କହୁଛେ? ଯିଏ ବିଶେଷ୍ୟ ପଦର ବିକଳ୍ପ ରୂପରେ ବସୁଛି, ତାକୁ ଆମେ ସର୍ବନାମ ପଦ ବୋଲି କହୁଛେ। ତ ଏଠି କହିଲା ଆପେ ଆପଣାକୁଡ଼ା ଆମର କେଉଁ ବାଚକ ତୁମର ସର୍ବନାମ ପଦ ହେଇଯିବ? ଦେଖ, ଦେଲା ପୁରୁଷବାଚକ ସର୍ବନାମ, ଆତ୍ମବାଚକ ସର୍ବନାମ, ନିର୍ଣ୍ଣାୟକ ନା ଆପେକ୍ଷିକ। ତ ଏଇଟା କି ପ୍ରକାର ତୁମର ହେଇଯିବ? ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ଆତ୍ମବାଚକ। ନିଜେ, ଆପେ ହେଲା, ନିଜେ, ଆପେ, ଆପଣା, ଏସବୁ କ'ଣ? ଆତ୍ମ, ନିଜେ, ସେ ନିଜେ କହି ଶିଖିଲା, ସେ ଆପେ ଗାଇ ଶିଖିଲା, ଏସବୁ କ'ଣ ଆମର ଆତ୍ମବାଚକ ସର୍ବନାମରେ ଯିବ। ପୁରୁଷବାଚକ ସର୍ବନାମ କହିଲେ ତୁମେ ପୂର୍ବ କୋଶ୍ଚିନ୍ରେ ବୁଝେଇଲି, ତୁମର ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଆଉ ତୃତୀୟ ପୁରୁଷ ରହିଛି। ନିର୍ଣ୍ଣାୟକ ସର୍ବନାମ କ'ଣ? ଯଦି ଆମେ ଏକାଧିକ ତୁମର ବିଶେଷ୍ୟ ପଦ ମଧ୍ୟରେ ନିର୍ଣ୍ଣୟ କରୁଛେ, ଯେମିତିକି ରାମ ଓ ହରି ଦୁହେଁ କ'ଣ ଉଭୟେ ଭଲ ପଢ଼ନ୍ତି, ଯେଉଁ ଏଇ ଉଭୟ, ଉଭୟ ୱାର୍ଡ଼, ତିନି ହେଁ, ଏସବୁ କ'ଣ ଗୋଟେ ଗୋଟେ ନିର୍ଣ୍ଣାୟକ, ତାକୁ ଆମେ ନିର୍ଣ୍ଣାୟକ ସର୍ବନାମ କହୁଛେ। ଆପେକ୍ଷିକ ସର୍ବନାମ କ'ଣ? ଯାହାକୁ ଆମେ ସମ୍ବନ୍ଧବାଚକ ସର୍ବନାମ ବି କହିଥାଉ। ତୁମର ତାକୁ ଆମେ କ'ଣ ସମ୍ବନ୍ଧବାଚକ ସର୍ବନାମ ବି କହିଥାଉ। ଯେମିତିକି ଯାହା ପ୍ରଧାନ ଶିକ୍ଷକ କହିବେ ତାହା ଅନ୍ୟ ଶିକ୍ଷକମାନେ କରିବେ, ଯେମିତିକି ଯାହା, ତାହା, ଯେତେବେଳେ, ସେତେବେଳେ ଆସିଯାଉଛି, ସେତେବେଳେ ତୁମେ ଜାଣିବ କି ଆପେକ୍ଷିକ ସର୍ବନାମ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ଏଠି ଦେଲା ଧାତୁରେ ଆ ପ୍ରତ୍ୟୟ ଯୋଗ ହୋଇ ଯେଉଁ ଧାତୁ ଗଠିତ ହୁଏ ତାହାକୁ କ'ଣ କୁହାଯାଏ? ଧାତୁରେ ଯେତେବେଳେ ଗୋଟେ ଆ ପ୍ରତ୍ୟୟ ଲାଗିଯାଉଛି, ତାକୁ ଆମେ କେଉଁ ପ୍ରକାରର ଧାତୁ ବୋଲି କହିବା? ତୁମର ପ୍ରେରଣାର୍ଥକ ଧାତୁ କହିବା, ନାମ ଧାତୁ ନା ସରଳ ଧାତୁ ନା କୌଣସିଟି ନୁହେଁ? ତ ତମେ ଜାଣିଥିବ, ଏଇଟାକୁ ଆମେ ପ୍ରେରଣାର୍ଥକ ଧାତୁ ବୋଲି କହିବା, ଯାହାକୁ ଆମେ କହୁଛେ ପ୍ରେରଣାର୍ଥକ କ୍ରିୟା। ପ୍ରେରଣାର୍ଥକ କ୍ରିୟା କହିଲେ କ'ଣ? ଯଦି କର୍ତ୍ତା ନିଜେ କାର୍ଯ୍ୟଟି ନ କରି ଅନ୍ୟ ଦ୍ୱାରା କରାହେଉଛି, ତ ତାକୁ ଆମେ ପ୍ରେରଣାର୍ଥକ କ୍ରିୟା କହୁଛେ। ତ ଏଠି କ'ଣ କହିଛି? ପ୍ରେରଣାର୍ଥକ ଧାତୁ ଯେତେବେଳେ ଗୋଟେ ଆ ପ୍ରତ୍ୟୟ ଲାଗିକି ଆମର ଯେମିତିକି ପଢ଼ଉଛି, କ'ଣ ପଢ଼ୁଛି, ସେତେବେଳେ ଯେତେବେଳେ ଆମେ ତା ପଢ଼ୁଛିରେ ଯେତେବେଳେ ଆମେ ଆ ପ୍ରତ୍ୟୟ ଯୋଗ କରିଦେବା, ସେ କ'ଣ ହେଇଯିବ? ପଢ଼ାଉଛି, ପଢ଼ାଇଛି। ଏସବୁ କ'ଣ ତୁମର ଆ ପ୍ରତ୍ୟୟ ଲାଗିକି ହେଇଥାଏ, ତାକୁ ଆମେ ପ୍ରେରଣାର୍ଥକ ଧାତୁ ବୋଲି କହୁଛେ। ନାମ ଧାତୁ ଆମେ କାହାକୁ କହୁଛେ? ତୁମର ବିଶେଷ୍ୟ ଆଉ ବିଶେଷଣ ପଦର ମୂଳ ରୂପକୁ ନେଇକି ଯେଉଁ ତୁମର କ୍ରିୟାଟି ହେଇଥାଏ, ତାକୁ ଆମେ ନାମ ଧାତୁ କ୍ରିୟା ବୋଲି କହୁଛେ। ତମେ ଯେମିତିକି ବଙ୍କେଇବା, ଆଗେଇବା, ଏସବୁ କ'ଣ ଗୋଟେ ଗୋଟେ ନାମ ଧାତୁ କ୍ରିୟାରେ ଯିବ। ହେଲା, ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ଦେଲା ତଳେ ପକାଇବା, ଏହି ରୂଢ଼ିର ଅର୍ଥ କ'ଣ? ତଳେ ପକାଇବାର ଅର୍ଥ କ'ଣ? ସୁନାମ ଅର୍ଜନ କରିବା, ଅମାନ୍ୟ କରିବା, ଛୋଟ କଥାକୁ ବଡ଼ କରିବା ନା ଯଶ ରଖିବା? ତ ଅପସନ୍ ନମ୍ବର ବି ହେଇଯିବ ଆମର ରାଇଟ୍ ଆନ୍ସର୍। କ'ଣ? ତଳେ ପକାଇବାର ଅର୍ଥ ହେଉଛି ଅମାନ୍ୟ କରିବା, ମାନେ ଖାତିର ନ କରିବା, ସେଇ ଅର୍ଥରେ। ସୁନାମ ଅର୍ଜନ କରିବା କ'ଣ? ନା କରିବା। କ'ଣ ନା କରିବା, ସେଇ ଅର୍ଥରେ ଆମେ ସୁନାମ ଅର୍ଜନ କରିବା ବୋଲି କହିଥାଉ। ଛୋଟ କଥାକୁ ବଡ଼ କରିବା କ'ଣ? ତିଳକୁ ତାଳ କରିବା, ତିଳକୁ ତାଳ କରିବା। ଯଶ ରଖିବା କ'ଣ? ନା ରଖିବା। ଯେମିତିକି ବାପା ତୁମକୁ କହିବେ ଆମ ବଂଶର ନାଁ ରଖିବୁ, ତ କ'ଣ ତାର ଯଶ ରଖିବୁ, ସେଇ ଅର୍ଥରେ ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। ଯାହାର ବିକଳ୍ପ ନାହିଁ ଏକା ପଦରେ ପ୍ରକାଶ କର। ଯାହାର ବିକଳ୍ପ ନାହିଁ କ'ଣ? ଅବିକଳ୍ପ। ଯାହାର ବିକଳ୍ପ ନାହିଁ ତାକୁ ଆମେ ଅବିକଳ୍ପ କହୁଛେ।
ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ମୁଁ କଲମ ଆଣି ଦେଖିଲି, ଏହା ଏକ କି ପ୍ରକାରର ବାକ୍ୟ? ମୁଁ କଲମ ଆଣି ଦେଖିଲି, ଏଇଟା ତୁମେ ଜାଣିପାରୁଥିବ, ଏଇଟା ଗୋଟେ ତୁମର କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବ, ସରଳ ବାକ୍ୟ। ଯେଉଁଥିରେ ତୁମର ଗୋଟିଏ ମାତ୍ର ସମାପିକା କ୍ରିୟା ରହିଯାଉଛି, ତାକୁ ଆମେ ସରଳ ବାକ୍ୟ କହୁଛେ। ଯଦି ଏକାଧିକ ସରଳ ବାକ୍ୟକୁ ନେଇକି ଆମ ବାକ୍ୟଟି ଗଠିତ ହେଉଛି, ତାକୁ ଆମେ ଯୌଗିକ ବାକ୍ୟ କହୁଛେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ଏଠି ଦେଲା ଆଳୁ କିଆରିରେ ପଶି, ସରି, ଆଖୁ କିଆରିରେ ପଶିବା, ଏହି ଲୋକବାଣୀଟି କେଉଁ ଅର୍ଥରେ ବ୍ୟବହାର କରାଯାଇଥାଏ? ଆଖୁ କିଆରିରେ ପଶିବାର ଅର୍ଥ କ'ଣ? ତୁମର ବାହାର ସୌନ୍ଦର୍ଯ୍ୟ ଥାଇ ଭିତରେ ଶୂନ୍ୟତା, ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା, କୌଣସି କାର୍ଯ୍ୟ ଉତ୍ତମ ରୂପେ ନିର୍ଣ୍ଣୟ କରି ନପାରିବା, ନା କ୍ଷୁଦ୍ର ମଧ୍ୟରେ ଭୟଙ୍କରତା। ତ କେଉଁଟା ହେଇଯିବ ଆମର? ଅପସନ୍ ନମ୍ବର ସି, କୌଣସି କାର୍ଯ୍ୟ ଉତ୍ତମ ରୂପେ ନିର୍ଣ୍ଣୟ କରି ନପାରିବା, ଆଖୁ କିଆରିରେ ପଶିବା ତାର ଅର୍ଥ ହେଇଯିବ। ହେଲା, ବାହାର ସୌନ୍ଦର୍ଯ୍ୟ ଥାଇ ଭିତରେ ଶୂନ୍ୟତା କହିଲେ କ'ଣ? ଉପର ଚିକଣ ଭିତରେ ଫମ୍ପା। କ'ଣ? ଉପର ଚିକଣ ଭିତର ଫମ୍ପା, ସେଇ ତାର ଅର୍ଥ ହେଉଛି ବାହାର ସୌନ୍ଦର୍ଯ୍ୟ ଥାଇ ଭିତରେ ଶୂନ୍ୟତା। ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା କ'ଣ? ଘର ଢିଙ୍କି କୁମ୍ଭୀର। ବାକି ରହିଲା କ୍ଷୁଦ୍ର ମଧ୍ୟରେ ଭୟଙ୍କରତା, ଛୋଟ ସାପର ବଡ଼ ବିଷ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଦେଖ, ଏଠି ଦେଲା ଦୁଇଟି ସରଳ ବାକ୍ୟକୁ ଯୋଗ ଯୋଡ଼ି ଯେଉଁ ଯୌଗିକ ବାକ୍ୟ ଗଠନ କରିବାକୁ ଯେଉଁ ପଦର ସାହାଯ୍ୟ ନିଆଯାଇଥାଏ, ତାହାକୁ କ'ଣ କୁହାଯାଏ? ତମର ଯୌଗିକ ବାକ୍ୟ, ସିଏ କ'ଣ କହିଲା? କୋଶ୍ଚିନ୍ ଆଗ ଭଲସେ ବୁଝ, ହେଲା। ସିଏ କହିଲା ଯୌଗିକ ବାକ୍ୟ ଗଠନ କରିବା ପାଇଁ ଯେଉଁ ଆମର ଗୋଟିଏ ପଦ, କେଉଁ ଗୁଡ଼ିକ ପଦ, ଯେମିତିକି ତୁମର ଅ, ମାତ୍ର, କିନ୍ତୁ, ଏସବୁ ଯେଉଁ ଗୋଟେ ଗୋଟେ ପଦ ଆମେ ଯୋଗ କରିକି, ଏକାଧିକ ସରଳ ବାକ୍ୟକୁ ଯୋଗ କରିକି ଯେଉଁ ଆମେ ଯୌଗିକ ବାକ୍ୟଟି ଗଠିତ କରିଥାଉ, ଏହି ବାକ୍ୟ ଗୁଡ଼ିକୁ, ଏହି ପଦ ଗୁଡ଼ିକୁ ଆମେ କି ପଦ ବୋଲି କହିଥାଉ? ସିଏ ଆମକୁ ସେଇଟା କୋଶ୍ଚିନ୍ ପଚାରିଛି। ଦେଖ, ବିଶେଷ୍ୟ, ବିଶେଷଣ, ଅବ୍ୟୟ ନା ସର୍ବନାମ? ତାକୁ ଆମେ କ'ଣ କହିଥାଉ? ଏସବୁ କ'ଣ ଗୋଟେ ଗୋଟେ ତୁମର ଅବ୍ୟୟ ପଦ। ଅବ୍ୟୟ ପଦ ଆମେ କାହାକୁ କହୁଛେ? ଯିଏ ତୁମର ଲିଙ୍ଗ, ବଚନ, ପୁରୁଷ, କାଳ ବିଭକ୍ତି କୌଣସି ବି ସ୍ଥାନରେ ଯିଏ ଅକ୍ଷୟ ହେଇକି ରହିଥାଏ, ତାକୁ ଆମେ ତୁମର ଅବ୍ୟୟ ପଦ ବୋଲି କହୁଛେ। ହେଲା, ବିଶେଷ୍ୟ ପଦ କ'ଣ? କୌଣସି ଏକ ନିର୍ଦ୍ଦିଷ୍ଟ ନାମକୁ ବୁଝାଉଥିଲେ ତାକୁ ଆମେ ବିଶେଷ୍ୟ ପଦ ବୋଲି କହୁଛେ। ବିଶେଷ୍ୟ ପଦର ଯିଏ ରୂପ, ଗୁଣ, ତାର ଅବସ୍ଥା ତାକୁ ବୁଝାଉଥିବ, ତାକୁ ଆମେ ବିଶେଷଣ ପଦ ବୋଲି କହୁଛେ। ଯିଏ ବିଶେଷ୍ୟ ପଦର ବିକଳ୍ପ ରୂପେ ବସୁଛି ଯେଉଁ ପଦଟି, ତାକୁ ଆମେ ସର୍ବନାମ ପଦ ବୋଲି କହୁଛେ। ତ ଅପସନ୍ ନମ୍ବର ସି ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଜିର ଲାଷ୍ଟ କ୍ୱେଶ୍ଚନ୍ ଦେଖ, ଇଚ୍ଛାକୃତ ବିପରୀତ ଅର୍ଥବୋଧକ ଶବ୍ଦ କ'ଣ ହେବ? ଏଇଟା ତୁମ ପାଇଁ ଗୋଟେ ହୋମୱାର୍କ ରହିବ, ଛୋଟିଆ ହୋମୱାର୍କଟେ। ମୋତେ କ'ଣ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବ, ହେଲା। ଦେଖ, ଏଠି ଅପସନ୍ ଦେଇଛି ସ୍ୱେଚ୍ଛାକୃତ, ଅନିଚ୍ଛାକୃତ, ଅନିଚ୍ଛାକୃତ, ଅନିଚ୍ଛାକୃତ। ତ ମୋତେ ୟାର ଆନ୍ସର୍ ତୁମେ କମେଣ୍ଟ ମାଧ୍ୟମରେ ଜଣେଇବ ଏବଂ ମୋ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିକି ଯିବ। ରହୁଛି, ନମସ୍କାର।